ସେ ଯାହା ଖବର ଅଛି ଆମ ପାଖରେ, ସେ ଜଣେ ମହିଳାକୁ ତାଙ୍କ ଆତ୍ମୀୟମାନେ ତାଙ୍କୁ ଏଠାକୁ ଆସିଥିଲେ, ଆଣିଥିଲେ। ସେ ଜଗନ୍ନାଥ ନଗର ବୋଲି ଅଛି ଆମ ଝାରପଡ଼ା ପାଖରେ, ସେଇଠିକାରେ କିଏ ଦୁର୍ବୃତ୍ତମାନେ ଜଣେ ଦୁଇ ଜଣ କ'ଣ ପଶିକି ତାଙ୍କୁ ବିଭିନ୍ନ ପେଟ, ଛାତି, ବେକ, ମୁହଁ ସବୁଆଡ଼େ ଏମିତି କରିଛନ୍ତି। ପାଖାପାଖି 300-400 ଷ୍ଟିଚ୍ ଖଣ୍ଡେ ପଡ଼ିଛି। ଆଉ ସେଇଟା ଘଣ୍ଟେ ଦେଢ଼ ଘଣ୍ଟା କାଳ ଆମ ଡାକ୍ତରମାନେ ଅକ୍ଳାନ୍ତ ପରିଶ୍ରମ କରିକି ତାକୁ ସିଲେଇ କଲେ। ସବୁ ପ୍ରକାର କଲା ପରେ ଅବସ୍ଥା ଟିକେ ଏତେ ଭଲ ନଥିବାରୁ ତାକୁ ଅତ୍ୟଧିକ ଭଲ ଚିକିତ୍ସା ପାଇଁ ତାକୁ କଟକ ପଠାଯାଇଛି।
କେତେ ସମୟ ସାର୍ ଷ୍ଟିଚିଂ କ'ଣ ହେଲା, କ'ଣ ସବୁ?
ଘଣ୍ଟେ ଦେଢ଼ ଘଣ୍ଟା କାଳ ଷ୍ଟିଚ୍ କରିବା ପାଇଁ ଲାଗିଲା। ସବୁ ବ୍ଲିଡ଼ିଂ ବନ୍ଦ କରିସାରିଲା ପରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରିକି ତାକୁ ଛାଡ଼ି ଦିଆଯାଇଛି।
କେତେ ପାଖ ଷ୍ଟିଚ୍ ପଡ଼ିଛି ସାର୍?
କ'ଣ କହିଲେ?
ଷ୍ଟିଚିଂ ସାର୍, କେତେ ଷ୍ଟିଚ୍, କେତେଟା ଷ୍ଟିଚ୍ ତାଙ୍କ ଦେହରେ ପଡ଼ିଛି ସାର୍?
ସେମିତି ଏକ୍ଜାକ୍ଟ କହିହେବନି, ପାଖାପାଖି 300ରୁ ଉପର ବୋଲି କୁହାହେଉଛି।
ସାର୍, କେତେ ଅବସ୍ଥା କେମିତି ଅଛି? କେତେ ଡକ୍ଟର ଆଉ କେତେ ଟିମ୍ ଲାଗିଥିଲେ ସାର୍?
ଦୁଇ ତିନି ଜଣ ଲାଗିଯାଇଥିଲେ। ସେ ବିଭିନ୍ନ ଜାଗାରେ ସମସ୍ତେ କରୁଥିଲେ। ଆଉ ଅବସ୍ଥା ତ ଏବେ ଯଦିଓ ସଙ୍କଟାପନ୍ନ ନାହିଁ, କିନ୍ତୁ ସବୁ ସେପ୍ଟିକ୍ ହେବାର ସମ୍ଭାବନା ଅଛି ଭବିଷ୍ୟତରେ। ତେଣୁ ଏସବୁକୁ ଆଖିରେ ରଖିକି ଆମକୁ ଆଉ ଟିକେ ହାୟର ଚିକିତ୍ସା ପାଇଁ ପଠାଯାଇଛି।